ମହାନଦୀ ଗ୍ରାଉଣ୍ଡ ରିପୋର୍ଟରେ ଲଗାତାର 2 ଦିନ ହେଲା ଆମେ ଆପଣଙ୍କୁ ଦେଖେଇଛୁ ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାର ସ୍ଥିତି। ଆଜି ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ସହର ଦେଇ ପ୍ରବାହିତ ମହାନଦୀର ଅବସ୍ଥା ଏବେ କେମିତି ଅଛି।
ଐତିହ୍ୟପୂର୍ଣ୍ଣ ସହର ସୁବର୍ଣ୍ଣପୁରର ପ୍ରାଣ ହେଉଛି ମହାନଦୀ। ସମଗ୍ର ସହର ମହାନଦୀ କୂଳରେ ଅବସ୍ଥିତ। ତେଣୁ ଏ ନଦୀ ହିଁ ସହରବାସୀଙ୍କ ଜୀବନ, ଜୀବିକା, ଧର୍ମ, ସଂସ୍କୃତି ସବୁକିଛି। ଏ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଖୁବ୍ ସୁନ୍ଦର ଆଉ ଚିରସ୍ରୋତା। କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଉପର ମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ମହାନଦୀରେ କମିଗଲାଣି ପାଣି। ଧାର ଶୁଖିଯିବାରୁ ପଥୁରିଆ ପଠା ଏବେ ସ୍ପଷ୍ଟ ଦୃଶ୍ୟମାନ। ଜଳଶୂନ୍ୟ ମହାନଦୀ ଯୋଗୁଁ ମତ୍ସ୍ୟଜୀବୀ ଢେର ପ୍ରଭାବିତ ହେଉଛନ୍ତି।
ଆଗ ପାଣି ଯେନ୍ତା ଆସୁଥିଲା ହେନ୍ତା ନାଇଁ ଆସବାର୍, ପାଣି ଶୁଖି ଯାଉଛି ଆଜ୍ଞା। ଆର୍ ଆମର୍ କେଉଟ ସମାଜ ବସି ରହିଲେନ, ମାଛ ଯାଉଛନ୍ ମାରି ଯେ କିଏ ଅଧା କେଜି କିଏ ପାଏ ଏନ୍ତା ପାଉଛେ। ଆମର୍ ଧନ୍ଦା କେଉଟକର କମିଗଲାନ। ଆପଣ ସରକାର କିଛି ସାହାଯ୍ୟ ଆମକୁ କରୁ।
ଆମେ ପାଣି କେମିତି ପାଇବୁ ତାର ବ୍ୟବସ୍ଥା, ସୁଚିନ୍ତିତ ବ୍ୟବସ୍ଥା, ଯୋଜନା ସରକାର କରିବାର ଦାୟିତ୍ୱ। ଏଇଟା ଜନସାଧାରଣ ଦାୟିତ୍ୱ ନୁହେଁ। ତେଣୁ ଯେଉଁ ମହାନଦୀରେ ଚିରସ୍ରୋତା ଥିଲା ହୀରାକୁଦ ଡ୍ୟାମର ଆଶୀର୍ବାଦ ପାଇଁ, ଆମେ ସେ ମହାନଦୀରୁ ଆଜି ସୋନପୁରବାସୀ ପାଣି ପାଇବାରେ ବଞ୍ଚିତ ହେଉଛୁ। ଏଇଟା ବଡ଼ କ୍ଷୋଭର ବିଷୟ।
ନଦୀ ଅବବାହିକାରେ ଜନବସତି, ଚାଷବାସ ସବୁକିଛି। ଜଳଶୂନ୍ୟ ମହାନଦୀ ଯୋଗୁଁ ଉଜୁଡ଼ି ଯାଉଛି ଚାଷ। କାମ ବି କରୁନି ଉଠା ଜଳସେଚନ ପଏଣ୍ଟ।
ଯେନ୍ ପାଣି ରହିବା କଥା ସବୁଆଡ଼େ ବାଲିମୟ, ସେଟାକେ ନେଇକରି ଚାଷୀ ହତାଶ, କୈବର୍ତ୍ତ ସମାଜ ହତାଶ, ଯେନ୍ମାନେ ତରଭୁଜ ଚାଷ କରୁଥିଲେ, ରବି ଫସଲରୁ କିଛି ପାଉଥିଲେ, ସେମାନେ ହତାଶ ହେଇକରି ବହୁଛନ୍। ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସୋନପୁର ସାରା ସହରକେ ଯେତେ ଭାବରେ ପାଣି ସପ୍ଲାଏ ହେଉଥିଲା ସେ ପାଣି ବି ବନ୍ଦ ହେଇଗଲାନ, କାରଣ ସେ ପାଣି ଏକଦମ ଖାଇବାର ଯୋଗ୍ୟ ନା ହେବାର। ତାହେଲେ ଇଟାକେ ଯଦି ଇତାର ଆଶୁ ସମାଧାନ କରାଯାଏ, ସରକାର ତ ଯାହା କ୍ଷତି ପଡ଼ବେ ପଡ଼ବେ, ଗୋଟେ ସମାଜ, ଗୋଟେ ସଭ୍ୟତା ପୁରା ଲୋପ ପାଇଯିବା।
ଗ୍ରୀଷ୍ମ ଆରମ୍ଭରୁ ମହାନଦୀରେ ଜଳାଭାବ ଏକ ବଡ଼ ସଙ୍କଟ। ଏ ସଙ୍କଟକୁ କିପରି ଏଡ଼ାଇ ହେବ ସେ କଥା ଏବେଠୁ ଚିନ୍ତା କରାନଗଲେ ସ୍ଥିତି ସାଂଘାତିକ ହୋଇପାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।